ନମସ୍କାର, SP blog YouTube ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଭିମକୁଣ୍ଡ ମହୋତ୍ସବ, ଭିମକୁଣ୍ଡ ମକର ମେଳା। ତ ଯାତ୍ରା ପୂର୍ବରୁ ଏ ହେଉଛି ତାର ଗେଟ୍। ତ ଚାଲନ୍ତୁ ଦେଖିବା ଯାତ୍ରା ଭିତରେ ସବୁ କ'ଣ ଅଛି। ହେଲା hotel and fast food hotel ପଡ଼ିଛି। ସାଇଡ଼ରେ ସବୁ ଦୋକାନ ଅଛି, ସବୁ ଷ୍ଟଲ୍ ମାନେ ପଡ଼ିଛି। ଟିକେ ଯାତ୍ରା ଟିକେ ବୁଲିବା, ଭିତରେ ସବୁ କ'ଣ ଅଛି। ଭିମକୁଣ୍ଡ ମକର ମେଳା। 5 ଟଙ୍କାରେ ସବୁ ପ୍ରକାର ଜିନିଷ ମିଳୁଛି। କିଛି ପ୍ରୋଗ୍ରାମ ହେବାର ଅଛି ରାତିରେ, କିଛି ପ୍ରୋଗ୍ରାମ ହେବ ବୋଧେ, ଚାଲିଛି। ସବୁ ଦୋକାନ ସବୁ ଅଛି। ଚପଲ ଦୋକାନ, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି, ଷ୍ଟଲ୍ ମାନେ ସବୁ ଲାଗିଛି। ଛୁଆମାନେ ଖେଳିବା ପାଇଁ ଦୋଳି, ବିଭିନ୍ନ ପ୍ରକାର ସବୁ ଛୁଆମାନଙ୍କ ପାଇଁ ସବୁ ଖେଳିବା ପାଇଁ ସବୁ ଅଛି। ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ସବୁ ଦୋକାନ। ଏପଟେ ରାସ୍ତା ଅଛି, ଯେଉଁଟାକି ମିନାର ଉପରେ ଚଢ଼ି ଦେଖିପାରିବେ ଭୀମକୁଣ୍ଡର ଦୃଶ୍ୟ। ତ ଚାଲନ୍ତୁ ଦେଖିବା ମିନାର ଉପରର ଦୃଶ୍ୟ।
ପଇସା ଟିକେଟ୍ ଲାଗୁଛି ନା କ'ଣ? ଏବେ କିଛି ଟିକେଟ୍ କାଟିବାକୁ ପଡ଼ୁଛି ମିନାର ଉପରେ ଚଢ଼ିବା ପାଇଁ। ତ ଗୋଟେ ଟିକେଟ୍ ଦିଅନ୍ତୁ, ଗୋଟେ ଦେବେ ତ ଗୋଟେ।
20 ଟଙ୍କା, ତମ ତିନିଟା ଟିକେଟ୍ ନେଲ 30 ଟଙ୍କା ପରା।
ଏଇଟା ଗୋଟେ ଟିକେଟ୍ ଦେବେ।
40 ଟଙ୍କା ଦେଲ, 10 ଟଙ୍କା 20 ଟଙ୍କା ତମର ହେଲାନି?
ଏ ଗୋଟେ ଦିଅନ୍ତୁ।
ଆଡ଼େ ହେଲାନି କି ତମର? ହଁ, 40 ଟଙ୍କା ତମର ତିନିଟା 30 ଟଙ୍କା ହେଲାନି କି?
ତ ଟିକେଟ୍ 10 ଟଙ୍କା ମିନାର ଉପରେ ଚଢ଼ିବା ପାଇଁ। ତ ଏଠୁ ସାମ୍ନାରୁ 10 ଟଙ୍କା ଦେଇ ଟିକେଟ୍ କାଟିବେ। ଆଉ ଟିକେଟ୍ ଦେଖିବ ନା କ'ଣ? ଏଠି ଟିକେଟ୍ ଚେକ୍ କରୁଛନ୍ତି। ଏଠି ହେଉଛି ମିନାର। ଏ ଦେଖୁଛନ୍ତି, ବୈତରଣୀ ନଦୀ ମଝିରେ ମିନାର। ସେ ଉପରକୁ ଚଢ଼ିକି ଦେଖିବେ।
ହଁ, ହ୍ୟାଲୋ।
ତ ପାଣି, ନଦୀର ସବୁଯାକ ପାଣି ଏପଟେ ଆସୁଛି।
ଏଇଠି ଫଟୋ ଉଠ। ଆଗରେ ତମେ।
ମିନାର ଉପରେ ଚଢ଼ିବାର ରାସ୍ତା। ଚାଲନ୍ତୁ ଉପରକୁ ଯିବା। ପୁରା ଉପର ଯିବା। କି ଭିଡ଼! ସବୁ ସିଡ଼ିରେ ଚଢ଼ିବାକୁ ପଡ଼ୁଛି ଉପରକୁ। ହେଉଛି ତାର ଲାଷ୍ଟ ପଏଣ୍ଟ। ଏ କୁଣ୍ଡ କାହିଁ ଦିଶୁଛି ଏଇଟା ଦେଖ। ଏଇ ଯୋଉ ସେ ଯୋଉ ଲୋକ ଛିଡ଼ା ହେଇଛନ୍ତି, ସେଇଟା ହେଉଛି ତାର ବଡ଼ କୁଣ୍ଡ।
ମୋବାଇଲଟା ଯଦି ପଡ଼ିବ, ମୋବାଇଲ ତ ଛାଡ଼।
ଚାଲ ଯିବା, ସେପଟେ ଚାଲ, ସେପଟେ ଚାଲ।
ଭିଡ଼। ଆରେ ଭାଇ,
ମାର ଏଥର ମାର।
ପଥର ଡେଇଁ ଡେଇଁ ଯାଉଛନ୍ତି ସେ କୁଣ୍ଡ ପାଖକୁ। ଭାଇ।